ଶବ୍ଦର ଅନ୍ତାକ୍ଷରୀ ସବୁ କହିବା ହେଲା। ଗୋଟିଏ ଶବ୍ଦ ଜଣେ କହିବ, ତାର ଶେଷ ଅକ୍ଷର ଯାହା ଥିବ ସେ ଆଉ ଗୋଟିଏ ଶବ୍ଦ କହିବ, ସେଇ ଅକ୍ଷରକୁ ନେଇକି ଶବ୍ଦ କହିବ। ଆରମ୍ଭ କରିବା। ଅଭିମନ୍ୟୁ, ତମେ ଗୋଟିଏ ଶବ୍ଦ କହିଲ।
କଟକ।
କ ଟ କ। କର କୁହ ମାଧବ, କୁହ କରେ।
କମଳା।
କମଳା, ସୁନା ପିଲା। ତାପରେ ଲରେ କହିଲ।
ଲଙ୍କା।
ଲଙ୍କା। କର ଶେଷ ଅକ୍ଷର କର କ'ଣ କହିବ?
କରମଙ୍ଗା।
କରମଙ୍ଗା, ସୁନା ଝିଅ। ତାପରେ ତମେ ଗରେ କୁହ ମା, କ'ଣ କହିବ?
ଗଛ।
ଗଛ। ଗଛର ଶେଷ ଅକ୍ଷର ଛ। ଚର କ'ଣ କହିବ?
ଚର ଛତୁ।
ଛର ଛତୁ। ହଁ, ତର କ'ଣ କହିବ ତମେ?
ତରଭୁଜ।
ତରଭୁଜ। ତରଭୁଜର ଶେଷ ଅକ୍ଷର ଜ। ଜର କ'ଣ କହିବ ମା?
ଜରେ ଜହ୍ନ।
ଜହ୍ନ, ସୁନା ଝିଅ। ତାପରେ ତମେ ନରେ କହିଲ, କ'ଣ କହିବ?
ନଡ଼ିଆ।
ନଡ଼ିଆ, ସୁନା ପିଲା। ତାପରେ ତମେ ଆର କହିଲ ବାବା।
ଆତ।
ଆତ। ଆତର ଶେଷ ଅକ୍ଷର ତ। ତର କ'ଣ କହିବ ମା?
ତଣ୍ଟି।
ତଣ୍ଟି, ସୁନା ଝିଅ। ତାପରେ ତଣ୍ଟିର ଶେଷ ଅକ୍ଷର ଟର କ'ଣ କହିବ ବାବା?
ଟଗର।
ଟଗର, ସୁନା ପିଲା। ତାପରେ ତମେ ରରେ କ'ଣ କହିବ ବାବା?
ରଥ।
ରଥ, ସୁନା ପିଲା। ମା, ଥରେ କ'ଣ କହିବ?
ଥଣ୍ଡା।
ଥଣ୍ଡା। ଥଣ୍ଡାର ଶେଷ ଅକ୍ଷର ଡ। ଡରେ କ'ଣ ପଡ଼ିବ ବାବା?
ଡମ୍ବୁରୁ।
ଡମ୍ବରୁ, ସୁନା ପିଲା। ସୁଦର୍ଶନ, ରରେ କ'ଣ କହିବ ବାବା?
ରଜକ।
ରଜକ, ସୁନା ପିଲା। ଏବେ ସମସ୍ତେ ତାଳି ମାରିଦିଅ।